ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ଆଶୀର୍ବାଦ ଦେବେ ତୁମ ମନ ଯାକ। ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ। ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁଁ। ଲବ ବୋଲି ୟାର ନାମ ସଂସାରରେ ରହୁ ପ୍ରଥମରେ ଯେ, ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣନ୍ତୁ ସଂସାରେ। ଏ ବାଳକ ତ୍ରିଲୋଚନର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ ଏକବାର।
ହରି।
ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ମୋର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି। ସର୍ବଶାସ୍ତ୍ର ବିଜୟୀ, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକ ଆସ ଆସ ମାମୁଁ, ଏବେ ଭଣଜାକୁ ଆଣ। ନାମକରଣ ଦେବା ବେଳ ଆସି ଆଗମନ। କାହିଁ ଅଛ ଜେଜ, ଏବେ ଆସ ହେ ବାହାରି। ମନରେ ତୁମ ନାତିଆକୁ ଧରି।
ସାଉଣ୍ଡ ବନ୍ଦ କର।
ଏ ବାଳକ ତ୍ରିଲୋଚନର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଉ ତାଙ୍କ ଜେଜେଙ୍କର ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ କବାର। ଏ ବାଳକର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ କବାର।
ବାଲ୍ମୀକି ଆଶ୍ରମ।